ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
30 ବର୍ଷ ଯାଏଁ କାହିଁକି ଏକା ରହିବାକୁ ପସନ୍ଦ କରନ୍ତି ମହିଳା? ଜାଣନ୍ତୁ ଏହାର କାରଣ କ'ଣ। ପାଶ୍ଚାତ୍ୟ ଦେଶରେ ଏକ ଗବେଷଣାରୁ ଜଣାପଡ଼ିଛି, ଅଧିକରୁ ଅଧିକ ଲୋକ, ଖାସ୍ କରି ମହିଳାମାନେ କୌଣସି ସମ୍ପର୍କରେ ନ ରହି ଏକା ରହିବା ପାଇଁ ପସନ୍ଦ କରୁଛନ୍ତି। ବିଶ୍ୱାସ ରହିଛି, ଏକା ରହିବା ଦ୍ୱାରା ନିଜ ହିସାବରେ ସେମାନେ ନିଜ ଜୀବନ ଜିଇଁପାରୁଛନ୍ତି। ତେବେ ମନକୁ କାହିଁକି ଆସୁଛି ଏମିତି ଭାବନା? 20 ବର୍ଷ ବୟସରେ ଯଦି ଆପଣ ଏକା ଅଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ନିଜକୁ ଗୁରୁତ୍ୱ ଦେଇପାରିବେ। ଅନ୍ୟମନସ୍କ ନ ହୋଇ ନିଜ ପାଇଁ ସମୟ ବାହାର କରି ଜୀବନର ପ୍ରକୃତ ସ୍ୱାଦ ଜାଣିପାରିବେ। ସିଙ୍ଗିଲ୍ ରହିବା ଦ୍ୱାରା ଆପଣ ପୂର୍ଣ୍ଣ ସ୍ୱାଧୀନତା ଅନୁଭବ କରିପାରିବେ। ଏଭଳି କଲେ ଆପଣ ନିଜ ନିଜକୁ ଭଲ ଭାବେ ଚିହ୍ନିପାରିବେ ଓ ନିଜ ଭିତରେ ଲୁଚି ରହିଥିବା ଦକ୍ଷତାକୁ ବଢ଼ାଇ ପାରିବେ। ଆପଣ ଯଦି ଏକା ଅଛନ୍ତି, ନିଜ ଇଚ୍ଛା ଅନୁସାରେ ଏକା ଏକା ଦୂର ଜାଗାକୁ ଯାତ୍ରା କରିପାରିବେ। ନିର୍ଭୟରେ ଆପଣ ଯେକୌଣସି ସ୍ଥାନରେ କାମ କରିପାରିବେ। ଅର୍ଥନୈତିକ ବିଶେଷଜ୍ଞଙ୍କ ମତ ଅନୁସାରେ ଆପଣ ଯଦି ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତେବେ 20 ବର୍ଷ ବୟସରୁ ହିଁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଠାରୁ ବଡ଼ କଥା ହେଲା, ଯଦି ଆପଣ ଏକା ଅଛନ୍ତି, ଆପଣଙ୍କ ପାଖରେ ଅନେକ ଡେଟିଂ ଅପସନ୍ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ 30 ବର୍ଷ ଯାଏଁ କାହିଁକି ଏକା ରହିବାକୁ ପସନ୍ଦ କରନ୍ତି ମହିଳା? ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.